ନମସ୍କାର। ଆପଣମାନେ ଲକ୍ଷ୍ୟ କରିଥିବେ କିଛି ଘଟଣା ଏଇ ନିକଟରେ ଯାହା ଘଟିଛି, ଯେଉଁଗୁଡ଼ିକୁ ନେଇକି ଲୋକମାନଙ୍କ ଭିତରେ ଆଲୋଚନା ହେଉଛି, ଲୋକମାନେ ସରକାରଙ୍କୁ ସମାଲୋଚନା ବି କରୁଛନ୍ତି। କ'ଣ ସେ ଘଟଣା? ଏଭଳି କିଛି ଅଭାବନୀୟ କାଣ୍ଡ ଘଟିଗଲା, ଯାହାକୁ ଦେଖିବା ପରେ ଲୋକମାନେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଆଲୋଚନା କଲେ ଆଉ ରାଜ୍ୟ ସରକାରଙ୍କୁ ସମାଲୋଚନା ବି କରିଛନ୍ତି। ପେଟ୍ରୋଲ ଟାଙ୍କି ପାଖରେ ଯେଉଁ ଭିଡ଼ ଦେଖିବାକୁ ମିଳିଲା, ତାକୁ ଦେଖିଲା ପରେ କିଛି ଲୋକ ମଧ୍ୟ ତୀବ୍ର ସମାଲୋଚନା କଲେ ରାଜ୍ୟ ସରକାରଙ୍କୁ ଏବଂ ବ୍ୟବସ୍ଥାକୁ। ଏସବୁ ଖବରଗୁଡ଼ିକ ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ଡିଜିଟାଲ ପ୍ଲାଟଫର୍ମରେ ଦେଖିଥିବେ ଏବଂ ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଦେଖିଥିବେ। ୟାକୁ ଛାଡ଼ିଦେବା ପରେ ଆଉ କିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗ ଆପଣ ଦେଖିଛନ୍ତି କି ବା ଆପଣଙ୍କ ଭିତରେ ଆଲୋଚନା ହେଉଛି କି? ପ୍ରାୟତଃ ହେଉନଥିବ। କିନ୍ତୁ ଏଭଳି ଏକ ରାଜନୈତିକ ପ୍ରସଙ୍ଗକୁ ନେଇକି ଆଲୋଚନାଟିଏ ହେଉଛି। ସେ ଆଲୋଚନା ସାଧାରଣ ଲୋକଙ୍କ ଭିତରେ ନୁହେଁ, ଏ ଆଲୋଚନା ହେଉଛି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଭିତରେ। ବିଜୁ ଜନତା ଦଳ ଭିତରର ଆଭ୍ୟନ୍ତରୀଣ ସ୍ଥିତିକୁ ନେଇକି ଦଳର କର୍ମୀ ଆଉ ନେତାଙ୍କ ଭିତରେ ଗୋଟିଏ ନୂଆ ଆଲୋଚନା ପୁଣି ଆରମ୍ଭ ହୋଇଗଲାଣି। କ'ଣ ସେ ଆଲୋଚନା? କାହିଁକି ବିଜେଡ଼ିର ଆଭ୍ୟନ୍ତରୀଣ ସ୍ଥିତିକୁ ନେଇକି ବିଜେଡ଼ି ଭିତରେ ଏହି ପ୍ରକାର ଆଲୋଚନା ଶୁଣିବାକୁ ମିଳୁଛି? ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ଭଲ ଭାବେ ଏକଥାକୁ ଜାଣିଛନ୍ତି ଆଉ ବୁଝିଛନ୍ତି, ଓଡ଼ିଶା ରାଜନୀତିରେ ନିକଟ ଭବିଷ୍ୟତରେ ସେମିତି କିଛି ବଡ଼ ହଲଚଲର ସମ୍ଭାବନା ନାହିଁ। ରାଜ୍ୟରେ କୌଣସି ସାମ୍ବିଧାନିକ ସଙ୍କଟ ମଧ୍ୟ ତିଆରି ହୋଇନାହିଁ। ଲୋକମାନେ ମତ ଦେଇଛନ୍ତି ଗୋଟିଏ ସରକାର ସପକ୍ଷରେ, ଶାସନ କରିବାକୁ 5 ବର୍ଷ ସମୟ ବି ଦେଇଛନ୍ତି। ତା ପୂର୍ବରୁ ଏମିତି କିଛି ଗୋଟେ ବଡ଼ ପରିବର୍ତ୍ତନ ହେଇଯିବ ବା ରାଜ୍ୟରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ, ଏକଥାକୁ କେହି ବି ବିଶ୍ୱାସ କରିବେ ନାହିଁ। କିନ୍ତୁ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଭିତରେ କେତେବେଳେ କ'ଣ ହେବ, କେତେବେଳେ କ'ଣ ଘଟୁଛି, ତାକୁ ନେଇକି ସାଧାରଣ ଲୋକମାନଙ୍କ ଭିତରେ ଯେତିକି ଚର୍ଚ୍ଚା ଆଲୋଚନା ନାହିଁ, ଅଧିକ ଭାବରେ ଚର୍ଚ୍ଚା ଆଲୋଚନା ହେଉଛି ବିଜେଡ଼ି ଭିତରେ। ସେଇଭଳି ଗୋଟିଏ ନୂଆ ଚର୍ଚ୍ଚା ଏବେ ସାମ୍ନାକୁ ଆସିଛି। ସେ ଚର୍ଚ୍ଚା ପୁଣି କିଛି ଡିଜିଟାଲ ମିଡ଼ିୟମରେ ଦେଖିବାକୁ ମିଳୁଛି, ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଆଉ ତାକୁ ଯଦି କେହି ବୁଝିବାକୁ ଚେଷ୍ଟା କରେ, ସ୍ପଷ୍ଟ ଭାବରେ ସେ ବୁଝିପାରିବ ଯେ ଇଏ ବିଜେଡ଼ିରେ ଚାଲିଥିବା ନେପଥ୍ୟରେ କୋଳାହଳଟିଏ। ଅର୍ଥାତ୍ ଏ କୋଳାହଳର କିଛି ବଡ଼ ବିଶେଷତ୍ୱ ନାହିଁ ବା ବଡ଼ ପ୍ରଭାବ ନାହିଁ, କିନ୍ତୁ କିଛି ସଂକେତଟିଏ ଅଛି, ଯେଉଁ ସଂକେତଟି ଯଦି ବିଜେଡ଼ିର କର୍ମୀ ଆଉ ନେତାମାନେ ବୁଝିପାରୁନଥାନ୍ତେ, ତାହେଲେ ତାଙ୍କ ଭିତରେ ଆକୁ ନେଇକି ଆଲୋଚନା କାହିଁକି ହୁଅନ୍ତା? କ'ଣ ସେ ସଂକେତ, ୟାକୁ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା। ନଜର ପକାନ୍ତୁ ଗୋଟିଏ ପୋଷ୍ଟର ଉପରେ। ଏ ପୋଷ୍ଟରଟି ରାଜଧାନୀ ଉପକଣ୍ଠରେ କେଉଁଠି କାଳେ ଗୋଟିଏ ଲାଗିଛି। ଆଉ ଏ ପୋଷ୍ଟରକୁ ନେଇକି ଆରମ୍ଭ ହେଇଛି ଚର୍ଚ୍ଚା ଆଲୋଚନା ବିଜେଡ଼ି ଭିତରେ। ଏ ପୋଷ୍ଟରଟିକୁ ଡିଜିଟାଲ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଭାଇରାଲ କରିବାକୁ ଉଦ୍ୟମ କରାଯାଇଛି। ଏ ପୋଷ୍ଟରଟିକୁ ଟିକେ ଭଲ ଭାବେ ନଜର କରନ୍ତୁ, ଏଥିରେ କ'ଣ ଲେଖାଯାଇଛି? ବିଜୁ ଜନତା ଦଳର ଅଘୋଷିତ ସର୍ବେସର୍ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଫଟୋଟିଏ ଅଛି, ପଛରେ ନବୀନ ପଟ୍ଟନାୟକଙ୍କର ଛୋଟିଆ ଫଟୋଟିଏ ଅଛି। ଆଉ ଲେଖାଯାଇଛି କ'ଣ? ଆପଣଙ୍କୁ ଫେରିବାକୁ ପଡ଼ିବ। ତଳେ କ'ଣ ଲେଖାଯାଇଛି? ଓଡ଼ିଶାର ଜନସାଧାରଣ। ଏ ଫଟୋଟି ଦେଖିକି ଆପଣଙ୍କ ମନରେ କେଉଁ ପ୍ରକାର ଭାବନାଟିଏ ତିଆରି ହେଉଥିବ? ଏ ଫଟୋ ଦେଖିବା ପରେ ଆପଣମାନେ କ'ଣ ଭାବୁଥିବେ? ଏ ଫଟୋ ଲଗେଇଲା କିଏ? ଏ ଫଟୋ ଲଗେଇବା ପଛର କାହାଣୀ କ'ଣ ହେଇଥାଇପାରେ? କିଏ ଚାହୁଁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଫେରି ଆସନ୍ତୁ ବୋଲି? ସେ ଯାଇଛନ୍ତି କୁଆଡ଼େ ଯେ ଫେରିବେ? ସେ ତ ଅଛନ୍ତି। ତାହେଲେ ଏଭଳି ଏକ ସମୟରେ ଏ ଫଟୋଟିକୁ କାହିଁକି ଲଗାଗଲା ଆଉ ତାକୁ ଡିଜିଟାଲ ମିଡ଼ିଆରେ ବା ସୋସିଆଲ ମିଡ଼ିଆରେ ଭାଇରାଲ କେଉଁମାନେ କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ? ୟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ୟା ସହିତ ମୁଁ ଆଉ ଗୋଟିଏ ଘଟଣା ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି। କିଛି ଡିଜିଟାଲ ପ୍ଲାଟଫର୍ମରେ ଏକାଧିକ ଫଟୋ ଏବେ ଭାଇରାଲ କରାଯାଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର। ଏଇ ଫଟୋ ଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। ହଠାତ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକି ଏଇ ପ୍ରକାର ପ୍ରଚାର କାହିଁକି ଡିଜିଟାଲ ମିଡ଼ିଆରେ ଆରମ୍ଭ ହୋଇଛି ବା ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇଛି? ୟାର ଉଦ୍ଦେଶ୍ୟ କ'ଣ? ଆଉ ରାସ୍ତାରେ ଲାଗିଥିବା ଫଟୋ, ଭାଇରାଲ କରାଯାଉଥିବା ଫଟୋ ଗୁଡ଼ିକ ଭିତରେ କ'ଣ ସମ୍ବନ୍ଧ ଥାଇପାରେ ବା କ'ଣ ସମ୍ପର୍କ ଥାଇପାରେ, ତାକୁ ଟିକେ ଯୋଡ଼ିକି ଦେଖିବାକୁ ଚେଷ୍ଟା କରନ୍ତୁ। ଏ କାମ କରୁଛି କିଏ? ବିଜେଡ଼ି ତରଫରୁ କରାହେଉଛି କି? ବିଜେଡ଼ିର IT cell କରୁଛି କି? ନା ସତରେ ଓଡ଼ିଶାର ଜନସାଧାରଣ ଏଇ କଥା କରୁଛନ୍ତି? ଭଲ ଭାବେ ଟିକେ ଭାବିଲେ, ଏତିକି ଦେଖି ସାରିଲା ପରେ ଆପଣମାନେ ବୁଝୁଥିବେ ଯେ ଏ କାମ କାହାର ହେଇଥିବ, କାହା ନିର୍ଦ୍ଦେଶରେ ହେଇଥିବ ଆଉ କିଏ କରୁଥିବ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିନା ନିର୍ଦ୍ଦେଶରେ, ବିନା ଅନୁମୋଦନରେ ଏସବୁ କାମ ହେଉଥିବ କି? ଆଉ କିଏ କରୁଛନ୍ତି? ଆପଣ ଯଦି ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଦେଖିବେ, ସେଠି ଏ ପ୍ରଚାର ନାହିଁ। ବିଜେଡ଼ିର IT ସେଲ୍ର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଦେଖିବେ, ସେଠି ବି ଏଭଳି ପ୍ରଚାର ନାହିଁ। ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନେ କେଉଁଠି ମୁହଁ ଖୋଲିକି କହୁଛନ୍ତି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଫେରି ଆସନ୍ତୁ ବୋଲି? କେହି କେଉଁଠି କହୁନାହାନ୍ତି। ଲୋକସଭାରେ ତ ବିଜେଡ଼ିର ସାଂସଦ ଶୂନ। ରାଜ୍ୟସଭାରେ ଯେତେକ ଅଛନ୍ତି, ସେ ସାଂସଦଙ୍କ ଭିତରୁ କେହି ଖୋଲାଖୋଲି ଭାବରେ କେଉଁଠି କାହିଁ ମତ ପ୍ରକାଶ କରୁନାହାନ୍ତି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଫେରି ଆସନ୍ତୁ ବୋଲି। କେଉଁଠି କେହି କହୁଥିବାର କିଛି ପ୍ରମାଣ ଅଛି କି? ଆଦୌ ନାହିଁ। ଆଉ ଯଦି କିଏ କହୁଥିବେ ବିଜୁ ଜନତା ଦଳର ସାଂସଦଙ୍କ ଭିତରୁ, ହେଇଥାଇ ପାରନ୍ତି ମାନସ ମଙ୍ଗରାଜ, ଯିଏ ନିକଟରେ ରାଜ୍ୟସଭା ନେତା ହେଇଛନ୍ତି ତାଙ୍କର, ବା ସୁଲତା ଦେଓ, ଯିଏ ଉପନେତା ହେଇଛନ୍ତି। ଆଉ ଯଦି ବି ସିଏ କହୁଥିବେ, ସିଏ ବି ଖୋଲାଖୋଲି କହୁନଥିବେ। ଆଉ ଏଇ ଯେଉଁ କାରନାମା ଦେଖିବାକୁ ମିଳୁଛି ରାସ୍ତାଘାଟରେ, ଡିଜିଟାଲ ମିଡ଼ିଆରେ, ସୋସିଆଲ ମିଡ଼ିଆରେ, ଆକୁ କିଏ କରୁଥିବ? ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ନିଜସ୍ୱ ଯେଉଁ ଡିଜିଟାଲ ଆର୍ମି ରହିଛି, ଅବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଡିଜିଟାଲ ମିଡ଼ିଆରେ ଆଉ ସୋସିଆଲ ମିଡ଼ିଆରେ ସକ୍ରିୟ ଥିବା କିଛି ଅସାମାଜିକ ତତ୍ତ୍ୱ, ୟାଙ୍କୁ ଛାଡ଼ିଲା ପରେ ଏ କାମ ଆଉ କାହାର ହେଇଥିବ ଆପଣ ଭାବିଲେ? ଏସବୁ ଘଟଣା ଦେଖିଲା ପରେ ମୁଁ ଭାବିଲି ଯେ ଯଦି ବିଜେଡ଼ିର ବିଧାୟକମାନେ କହୁନାହାନ୍ତି, ବିଜେଡ଼ିର ସାଂସଦମାନେ କହୁନାହାନ୍ତି, ବିଜେଡ଼ିର ବରିଷ୍ଠ ନେତାମାନେ ଆଦୌ ଚାହୁଁନାହାନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୁଣି ପ୍ରମୁଖ ଭୂମିକାରେ ସାମ୍ନାକୁ ଆସନ୍ତୁ ବୋଲି, କାରଣ ସେ ତ ଅଛନ୍ତି, ସାମ୍ନାକୁ ଆସିକି ଆହୁରି ବଡ଼ ଚେହେରାଟିଏ ହୁଅନ୍ତୁ, ଏକଥା ବିଜେଡ଼ିର କେହି ବି ଚାହାନ୍ତି ନାହିଁ। ଆଉ ସତରେ କ'ଣ ଏଭଳି ପରିସ୍ଥିତି ଓଡ଼ିଶାରେ ହେଇଛି ଯେ ବିଜୁ ଜନତା ଦଳର ଲୋକମାନେ ମନ ପରିବର୍ତ୍ତନ କରିଦେଲେଣି କି? ଓଡ଼ିଶାର ଲୋକ କ'ଣ ମନ ପରିବର୍ତ୍ତନ କରିଦେଲେଣି କି? ତାକୁ ଟିକେ ଗଭୀର ଭାବେ ଅନୁଶୀଳନ କରିବା ପାଇଁ ମୁଁ ଚାହିଁଲି। ମୁଁ ଭାବିଲି, ଇଏ ମୋ ବୁଦ୍ଧିମତ୍ତାକୁ ବ୍ୟବହାର କଲେ ଯଥେଷ୍ଟ ହେଉନାହିଁ, ଟିକେ କୃତ୍ରିମ ବୁଦ୍ଧିମତ୍ତାକୁ ବ୍ୟବହାର କରି ବୁଝିବା। ସେଠୁ ମୁଁ ଗ୍ରକକୁ ପଚାରିଲି। ମୁଁ କହିଲି, ଏ ପୋଷ୍ଟର ଫୋଷ୍ଟର ଯେଉଁ ଲାଗୁଛି, କ'ଣ କାରଣ ହେଇଥାଇପାରେ? ସତରେ କ'ଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଫେରନ୍ତୁ ବୋଲି ବିଜେଡ଼ିର ଲୋକ ଚାହୁଁଛନ୍ତି କି? ବିଜେଡ଼ିର କର୍ମୀମାନେ ଚାହୁଁଛନ୍ତି କି? ଓଡ଼ିଶାବାସୀ ଚାହିଁଲେଣି କି ସତରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜେଡ଼ିରେ ଆସିକି ଆଉ ଥରେ ଆକ୍ଟିଭ ହୁଅନ୍ତୁ, ସାମ୍ନାକୁ ଆସନ୍ତୁ? ଏ ପ୍ରଶ୍ନର ଉତ୍ତର ଯାହା ଦେଲା ଗ୍ରକ୍, ତା ମଧ୍ୟ ଟିକେ ଆପଣଙ୍କ ପାଖରେ ମୁଁ ରଖିବି। ଆପଣମାନେ ଚାହିଁଲେ ସେଇ ସମାନ ପ୍ରଶ୍ନ ଗ୍ରକ୍କୁ ପଚାରିକି ମଧ୍ୟ ୟାକୁ ଚେକ୍ କରିପାରିବେ। ଗ୍ରକ୍କୁ ଯେତେବେଳେ ମୁଁ ପଚାରିଲି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଫେରିବାର ସମ୍ଭାବନା କ'ଣ ଦେଖୁଛି, ଫେରିବାର କିଛି ପସିବିଲିଟି ଅଛି କି, ଗ୍ରକ୍ ପ୍ରଥମେ ସ୍ପଷ୍ଟ କଲା, ଭିକେ ପାଣ୍ଡିଆନ ଫେରିବେ କ'ଣ, ସେ ତ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ଭଲ ଭାବରେ ବିଜେଡ଼ି ରାଜନୀତିରେ ସିଏ ସଂଶ୍ଳିଷ୍ଟ ଅଛନ୍ତି। ହଁ, ସିଏ ଘୋଷଣା କରିଛନ୍ତି ଯେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛନ୍ତି ବୋଲି, କିନ୍ତୁ ଯାଇଛନ୍ତି କୁଆଡ଼େ? ସେ ଅଛନ୍ତି। ଇଏ ହେଉଛି ଗ୍ରକର ଉତ୍ତର। ମୁଁ ପଚାରିଲି, କାହିଁକି ଏ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି ସେ ଫେରିବା ନେଇକି? ସେଥିରେ ଗ୍ରକର ଉତ୍ତର ରହିଲା, ସ୍ୱାଭାବିକ କଥା, ଭିକେ ପାଣ୍ଡିଆନଙ୍କର ଅନେକ ହିତାଧିକାରୀ ବିଜେଡ଼ିରେ ଏବେ ବି ଅଛନ୍ତି। ସେଇ ହିତାଧିକାରୀମାନେ କାନ୍ଦୁଛନ୍ତି, ସେମାନେ ଚାହୁଁଥିବେ ଯେ ଭିକେ ପାଣ୍ଡିଆନ ଫେରି ଆସନ୍ତୁ। ଭିକେ ପାଣ୍ଡିଆନ ଆଗକୁ ଆସିଗଲେ ହିତାଧିକାରୀମାନଙ୍କର ହିଁ ଲାଭ। ଏକଥାକୁ ତ ଅସ୍ୱୀକାର କରାଯାଇପାରିବନି ଯେ ବିଜେଡ଼ିରେ ଆଜି ବି ପାଣ୍ଡିଆନଙ୍କର ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ କିଏ ତାହା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି, ନାଁ ନେବାର ଆଦୌ ଆବଶ୍ୟକତା ନାହିଁ।
ଆପଣମାନେ ବି ସମସ୍ତେ ଜାଣନ୍ତି ଯେ ପାଣ୍ଡିଆନଙ୍କର ବଡ଼ ହିତାଧିକାରୀ କେଉଁମାନେ। ଆଉ ଯଦି ହିତାଧିକାରୀମାନେ ଚାହୁଁଛନ୍ତି ବା କାନ୍ଦୁଛନ୍ତି ପାଣ୍ଡିଆନଙ୍କ ପାଇଁ, ୟାକୁ କିଏ କାହିଁକି ଅସ୍ୱୀକାର କରିବ? ଆଉ ଗୋଟିଏ ଯୁକ୍ତି ରଖିଲା ଗ୍ରକ୍, ବିଜେଡ଼ିର ଅବସ୍ଥା ତ ଭଲ ନାହିଁ, ନବୀନ ବାବୁ ତ ଆଉ ଅଧିକ ଆକ୍ଟିଭ ହେଇପାରିବେନି, ଯାହା ଅଛନ୍ତି ସେତିକିରେ ଚଳେଇବାକୁ ପଡ଼ିବ। ତେଣୁ ଏଭଳି ଏକ ସ୍ଥିତିରେ ହୁଏତ ପାଣ୍ଡିଆନଙ୍କ ହିତାଧିକାରୀମାନେ ଚାହୁଁଥାଇ ପାରନ୍ତି ପାଣ୍ଡିଆନ ଫେରନ୍ତୁ ବୋଲି, ଆଉ ଟିକେ ଆକ୍ଟିଭ ହୁଅନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ। ଏବଂ ଆଉ ଗୋଟିଏ ଯୁକ୍ତି ମଧ୍ୟ ଗ୍ରକ୍ ରଖିଲା ଯେ ଭି.କେ. ପାଣ୍ଡିଆନ ଯେଉଁ ସନ୍ନ୍ୟାସ ନେବା କଥା ଘୋଷଣା କରିଛନ୍ତି, ସେ ତ ସତ ନୁହେଁ, ସେ ହେଉଛି ତାଙ୍କ ରଣନୀତିର ଗୋଟିଏ ଅଂଶ। ଯେତେବେଳେ ଚାରିଆଡ଼ୁ ତାଙ୍କୁ ବ୍ଲେମ୍ କରାଗଲା, ଲୋକମାନେ ଯେତେବେଳେ ଖୋଜିଲେ, ଶଙ୍ଖ ଭବନରେ ଯେତେବେଳେ ଜୋରଦାର ହୋ ହଲ୍ଲା ହେଲା, ସମସ୍ତେ ପାଣ୍ଡିଆନକୁ ଦାୟୀ କଲେ, ସେତେବେଳେ ସିଏ ଏଇ ପ୍ରକାର ଗୋଟେ ଘୋଷଣା ନ କରିଥିଲେ କ'ଣ କରିଥାନ୍ତେ? ତେଣୁ ତାଙ୍କ ଯୋଜନା ଅନୁଯାୟୀ ସେ କେବଳ ଲୁଚିବାକୁ ଚେଷ୍ଟା କରିଛନ୍ତି। ସତରେ ସେ ବିଜେଡ଼ିଠୁ ତ ଦୂରେଇ ଯାଇନାହାନ୍ତି। ଆଜି ବି ବିଜେଡ଼ିର ସବୁ କଥା ସେ ବୁଝୁଛନ୍ତି। ବିଜେଡ଼ିର ନେତାମାନେ ଏକଥା କହୁଛନ୍ତି ବୋଲି ଗ୍ରକ୍ ବି ଯୁକ୍ତି କରୁଛି। କିନ୍ତୁ ଗ୍ରକ୍ ଏକଥା ବି କହୁଛି ଯେ ଯଦି କେହି ଯୁକ୍ତି କରୁଛି ଭି.କେ. ପାଣ୍ଡିଆନ ଫେରିବେ ବୋଲି, ଫେରିବା ଏତେ ସହଜ ନୁହେଁ, କାରଣ ଦଳ ଭିତରେ ବହୁତ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ରହିଛି ଭି.କେ. ପାଣ୍ଡିଆନଙ୍କ ପାଇଁ। ଦଳର ଅନେକ ନେତା ଆଜି ବି ଚାହୁଁନାହାନ୍ତି ଯେ ପୁଣି ପାଣ୍ଡିଆନ ପୋଷ୍ଟରରେ ସ୍ଥାନ ପାଆନ୍ତୁ, ପୁଣି ଚାରିଆଡ଼େ ବୁଲନ୍ତୁ, ପୁଣି ମଞ୍ଚରେ ଏକା ବସନ୍ତୁ, ଅନ୍ୟମାନଙ୍କୁ ତଳେ ଠିଆ କରନ୍ତୁ। ବିଜେଡ଼ିର କୌଣସି ନେତା, ସେ ତୃଣମୂଳ ସ୍ତରର ହୁଅନ୍ତୁ ବା ରାଜ୍ୟସ୍ତରର ବଡ଼ ନେତା, କେହି ଏକଥା ଆଜି ଦିନରେ ଚାହୁଁନାହାନ୍ତି। ଏକଥା ଗ୍ରକ୍ ସ୍ପଷ୍ଟ ଭାବରେ କହୁଛି। ଅର୍ଥାତ୍ ବିଜେଡ଼ି ଭିତରେ ବଡ଼ ଆହ୍ୱାନ ରହିଛି ଭି.କେ. ପାଣ୍ଡିଆନଙ୍କ ପାଇଁ। ତାପରେ ମୁଁ ପୁଣି ଗ୍ରକ୍କୁ ପଚାରିଲି, ଇଏ ତ ଦଳ ଭିତରର କଥା କହିଲ, ସତରେ ଓଡ଼ିଶାର ଲୋକେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଆଉ ଗ୍ରହଣ କରିବା ଭଳି ମୁଡ୍ରେ ଅଛନ୍ତି କି, ଯେ ରାଜନୀତିରେ ଏକ ପ୍ରମୁଖ ଚେହେରା ସିଏ ହୁଅନ୍ତୁ ବୋଲି? ଏ ପ୍ରଶ୍ନର ଉତ୍ତରରେ ଗ୍ରକ୍ କ'ଣ ଲେଖିଲା ତା ବି ଟିକେ ଦେଖନ୍ତୁ। ପ୍ରଥମରୁ ଗ୍ରକ୍ ସ୍ପଷ୍ଟ କରିଦେଲା, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୁଣି ବିଜେଡ଼ିର ସାମ୍ନାକୁ ଆସିବା ଏତେ ସହଜ ନୁହେଁ। ଏଇଟା ଗ୍ରକ୍ର ଅନୁଭବ। ଏବେ ବି ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଓଡ଼ିଶାର ଜନସାଧାରଣ ଜଣେ ଆଉଟସାଇଡର ବା ବାହାରର ଲୋକ ଭାବେ ଭାବନ୍ତି। ଓଡ଼ିଶାର ଲୋକେ ଭି.କେ. ପାଣ୍ଡିଆନକୁ ଆଦୌ ଓଡ଼ିଆ ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଆଜି ଦିନରେ ବି। ଆଉ ଆସିଲେ ପୁଣି ସେଇ ଓଡ଼ିଆ ଅସ୍ମିତା ଉଠିବ। ଅର୍ଥାତ୍ ଓଡ଼ିଶାର ଲୋକଙ୍କ ଦ୍ୱାରା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଗ୍ରହଣୀୟ ହେଇପାରୁନାହାନ୍ତି, ଏହା ଗ୍ରକ୍ ସ୍ପଷ୍ଟ ଭାବରେ ସୂଚିତ କରୁଛି। ଆଉ ଗୋଟିଏ ବଡ଼ କାରଣ ବି ରହିଛି ଯାହା ଗ୍ରକ୍ ଦର୍ଶାଉଛି, କାରଣ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଗୋଟିଏ ଧାରଣା ତିଆରି ହେଇଛି, ସେ ଧାରଣାକୁ ଭାଙ୍ଗିବା ଏତେ ସହଜ ନୁହେଁ। ସେ ଧାରଣା କ'ଣ? ଯେ ବିଜେଡ଼ି ଯଦି କ୍ଷମତାରୁ ଚାଲିଗଲା, ବିଜେଡ଼ିର ସରକାର ଯଦି ଗତ ନିର୍ବାଚନରେ ହାରିଗଲା, ତାହେଲେ କେବଳ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ। ଯଦି ସେ ଆଗକୁ ଆସିନଥାନ୍ତେ ତାହେଲେ ବିଜେଡ଼ି ହାରିନଥାନ୍ତା। ଏଇ ଧାରଣାଟି ମଧ୍ୟ ଲୋକଙ୍କ ଭିତରେ ଏବେ ବି ବଳବତ୍ତର ରହିଛି। ଏକଥା ବି ଗ୍ରକ୍ କହୁଛି, ହୁଏତ ପାଣ୍ଡିଆନଙ୍କର କିଛି ହିତାଧିକାରୀ ରହିଯାଇଛନ୍ତି, ତାଙ୍କର ଶାସନ ବ୍ୟବସ୍ଥା ତାଙ୍କୁ ହୁଏତ ଭଲ ଲାଗୁଥାଇପାରେ, ତାଙ୍କ ବ୍ୟକ୍ତିତ୍ୱ ତାଙ୍କୁ ଭଲ ଲାଗୁଥାଇପାରେ, ତେଣୁ ସେମାନେ ସ୍ଥଳ ବିଶେଷରେ ଚାହୁଁଥିବେ ଯେ ଭି.କେ. ପାଣ୍ଡିଆନ ପୁଣି ବଡ଼ ଚେହେରା ହୁଅନ୍ତୁ ବିଜେଡ଼ିରେ ବୋଲି, କେବଳ ତାଙ୍କ ହିତାଧିକାରୀ ଯେଉଁମାନେ। କିନ୍ତୁ ବିଜୁ ଜନତା ଦଳରେ ଏବଂ ସାରା ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ ଅନେକ ଭାବରେ ଯେଉଁମାନେ ଭି.କେ. ପାଣ୍ଡିଆନଙ୍କ ବ୍ୟକ୍ତିତ୍ୱକୁ ଦେଖିଛନ୍ତି, ତାଙ୍କ ଚରିତ୍ରକୁ ବୁଝିବାକୁ ଚେଷ୍ଟା କରିଛନ୍ତି, ଜଣେ ରାଜନୈତିକ ନେତା ଭାବରେ କେହି କେବେ ଚାହାନ୍ତି ନାହିଁ ବା ପସନ୍ଦ କରନ୍ତି ନାହିଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଜଣେ ବଡ଼ ରାଜନେତା ଭାବରେ ପୁଣି ସାମ୍ନାକୁ ଆସନ୍ତୁ ବୋଲି। ଏହା ଗ୍ରକର ଯୁକ୍ତି। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ନେପଥ୍ୟରେ ଯେଉଁ କୋଳାହଳଟି ଶୁଣିବାକୁ ମିଳୁଛି, ଯେଉଁ କୋଳାହଳଟି ତିଆରି କରାଯାଉଛି, ତା ପଛରେ କିଏ? ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ଗୁଣ ସଂକୀର୍ତ୍ତନ ଚାଲିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଇଏ କ'ଣ ପାଣ୍ଡିଆନଙ୍କର ବିନା ଅନୁମତିରେ ହେଉଥିବ ନା ବିନା ନିର୍ଦ୍ଦେଶରେ ହେଉଥିବ? ଆଉକୁ କିଏ କରୁଥିବେ? ବିଜେଡ଼ିର କର୍ମୀ କରୁନାହାନ୍ତି, ନେତା ବି କରୁନାହାନ୍ତି, ବିଜେଡ଼ିର IT cell ବି ଏ କାମ କରୁନାହିଁ, ତାହେଲେ କିଏ କରୁଛି? ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ତାଙ୍କର ଡିଜିଟାଲ ଆର୍ମି କୁହନ୍ତୁ ବା ସୋସିଆଲ ମିଡ଼ିଆରେ ନିୟୋଜିତ ହୋଇଥିବା କିଛି ଅସାମାଜିକ ତତ୍ତ୍ୱ, ଏଇମାନଙ୍କ ବ୍ୟତିରେକ ଏ କାମ ଆଉ କାହାର ହେଇଥିବ ବୋଲି ଆପଣ ଭାବୁଛନ୍ତି କି? ଏବଂ ଯେଉଁ ପରିସ୍ଥିତିରେ ନେପଥ୍ୟରେ କୋଳାହଳ କରିବାକୁ ଚେଷ୍ଟା କରାଯାଉଛି, ତାର କାରଣ କ'ଣ ହେଇଥିବ? ପ୍ରଥମତଃ ଟ୍ରଷ୍ଟ ଗଠନ କରିବା ନେଇକି ପାଣ୍ଡିଆନ ଏବେ ସାଧାରଣ ଲୋକଙ୍କର ବିଶ୍ୱାସ ହରାଇଛନ୍ତି। ନିଜ ପତ୍ନୀଙ୍କୁ ରାଜ୍ୟସଭାକୁ ସେ ପଠେଇବାରେ ବିଫଳ ହେଇଛନ୍ତି। ବିଜେଡ଼ିର ସିନିୟର ନେତାମାନେ କେହି ଚାହୁଁନାହାନ୍ତି ସେ ବିଜେଡ଼ିକୁ ସକ୍ରିୟ ଭାବରେ ଫେରନ୍ତୁ ବୋଲି। ଆଉ ଏ ସୁଯୋଗ ଗୁଡ଼ିକ ଯଦି ଗୋଟିଏ ପରେ ଗୋଟିଏ ସିଏ ହରେଇ ଚାଲିବେ, ତାଙ୍କର ଅସ୍ତିତ୍ୱ କ'ଣ ହେବ? ବିଜୁ ଜନତା ଦଳର ଯେଉଁ ବିପୁଳ ପାଣ୍ଠି ରହିଛି, ତାକୁ କିଏ ସମ୍ଭାଳିବ? ଏ ସବୁ କଥା ଗୁଡ଼ିକ ପାଣ୍ଡିଆନକୁ ବ୍ୟସ୍ତ ବିବ୍ରତ କରିଦେଇ ନାହିଁ ତ? ପୁଣି ଥରେ ସିଏ ସକ୍ରିୟ ଭୂମିକାକୁ ଫେରିବା ପାଇଁ ବ୍ୟାକୁଳ ହେବାର ଇଏ ଏକ ସଂକେତ ନୁହେଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।